ଶତାବୁଦ୍ଦିନ ଅହମ୍ମଦ, ଅଲ୍ ଓଡ଼ିଶା କଲେଜ 662 ସଂଗଠନର ସାଧାରଣ ସମ୍ପାଦକ।
ଆଜି ଏଇ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଯୋଗ ଦେଇ ଆପଣ ମୁଖ୍ୟ ବକ୍ତା ହେବେ, ଆଉ କ'ଣ ଆପଣଙ୍କର ଅନୁଭବ ଆଉ ଛାତ୍ରଛାତ୍ରୀଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଅନୁଭବ ତ ଏଇ ମହାବିଦ୍ୟାଳୟରେ ଯେଉଁ ପରିବେଶ ରହିଛି, ଶିକ୍ଷା ଶିକ୍ଷାୟତନ ପରିବେଶ ମୋତେ ବହୁତ ଆକର୍ଷଣ କରିଛି ଏବଂ ଯେଉଁ ଏ ମହାବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଶୃଙ୍ଖଳା ଆଉ ଯେ ଭାବରେ ଶୃଙ୍ଖଳିତ ଭାବରେ ବସିଥିଲେ, ତାହା ମଧ୍ୟ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଆଉ ଏଇ ପ୍ରାଚୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା, ସମସ୍ତ କର୍ମଚାରୀମାନେ ସମବେତ ଭାବରେ ଦୀର୍ଘ ଦିନ ହେଲା ଏ ବାର୍ଷିକ ଯେଉଁ ରହିଛି କାର୍ଯ୍ୟକ୍ରମକୁ ସେମାନେ ପାଳନ କରିକି ଆସୁଛନ୍ତି। ଏଥିରେ ମୋତେ ମୁଖ୍ୟ ବକ୍ତା କରିକି ସେମାନେ ଡାକିଛନ୍ତି, ମୁଁ ଆସିଛି ଏବଂ ସେଥିପାଇଁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି ଯେ ଏଠାର ଯେଉଁ ଆୟୋଜନ ଅତି ବର୍ଣ୍ଣାଢ୍ୟ ପରିବେଶରେ ହେଇଛି ଏବଂ ପିଲାମାନଙ୍କର ମଧ୍ୟ ଶିକ୍ଷଣୀୟ ଯେଉଁ ଚିନ୍ତା ଚେତନା ରହିଛି, ତାହା ମଧ୍ୟ ଅନୁଭବ କରୁଛି ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଯେଉଁ କୃତିତ୍ୱ ପାଇଁକି ମଧ୍ୟ ମହାବିଦ୍ୟାଳୟ ତରଫରୁ ପ୍ରଶଂସା ପତ୍ର ସହିତ ତାଙ୍କୁ ଯେଉଁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ଏ ହେଉଛି ପାରମ୍ପରିକ ରୀତିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁ ଆମର ପ୍ରାଚୀ ଓମେନ୍ସ ରହିଛି, ଏହା ହେଉଛି ଅଞ୍ଚଳର ବୋଧେ ଗୋଟେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟ। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଶୁଣିଲି 519 ନମ୍ବର ରଖି ସେ ବ୍ଲକ ଟପର ହେଇଛି। ଗୋଟେ ଛୋଟିଆ ଅନୁଷ୍ଠାନରୁ ବ୍ଲକ ଟପର ହେବା ଏତେ ସହଜ ନୁହେଁ, ତେଣୁ ତାକୁ ମଧ୍ୟ ବିଶେଷ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତଦ୍ ବ୍ୟତୀତ ଏଇ ଯେଉଁ ମୁଁ ଏଠିକି ଆସିଲି, ଏ ମହାବିଦ୍ୟାଳୟକୁ ମୁଁ ନୂଆ କରିକି ଆସିନି, ଆଗରୁ ଆସିଛି, ଆ ସହିତ ମୁଁ ଓତପ୍ରୋତ ଭାବରେ ମଧ୍ୟ ଜଡ଼ିତ ଅଛି। କିନ୍ତୁ ଆଉ ଗୋଟେ ଦୁଃଖ କଥା ଯେ କି ସରକାରଙ୍କର ଯେଉଁ ନିଘା ବା ଦୃଷ୍ଟି ଭଲ ଭାବରେ କଲେଜ ଉପରେ ପଡ଼ିନାହିଁ। ଏଇ ବର୍ଗର କଲେଜମାନଙ୍କ ପ୍ରତି କିଛି ଲୋକ ଦରମା ପାଉଛନ୍ତି, କିଛି ଲୋକ ଦରମାରୁ ବଞ୍ଚିତ ଅଛନ୍ତି। ଗୋଟେ କଲେଜରେ 1991 ମସିହାରେ କଲେଜ ହେଲାଣି, ଏଥିରେ ନାଇଟ୍ ୱାଚର ବି ଅଛି, ସୁଇପର ଅଛି, ଲେଡି ପିଅନ ଅଛନ୍ତି, ସେମାନେ ମଧ୍ୟ ଚାକିରିରୁ ବଞ୍ଚିତ ଅଛନ୍ତି। ଆଜ ସଂଗଠନର ସାଧାରଣ ସମ୍ପାଦକ ହିସାବରେ ଆମେ ଏ ଦାବି ବାରମ୍ବାର ଉଠାଇ ଆସିଥିଲେ ବି ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟେ ବଡ଼ ଦୁଃଖ ପରିତାପର ବିଷୟ, ଏଇ ଅନୁଷ୍ଠାନ ପରି ଯେଉଁ ଓଡ଼ିଶାରେ ବର୍ତ୍ତମାନ 800 ପାଖାପାଖି ଅନୁଷ୍ଠାନ ଏଇ ବର୍ଗରେ ଯାଉଛନ୍ତି, ସମସ୍ତେ ଦରମା ପାଉଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତିମାନେ ଦରମା ପାଉଛନ୍ତି, ସେମାନେ ଶେଷ ଚାକିରିର ଶେଷ ବେଳକୁ ସେମାନଙ୍କର ଦରମା ଆଉ ଦିଆଯାଉ ନାହିଁ ଏବଂ ସେମାନଙ୍କର 90,000 ଟଙ୍କା ଜିରୋରେ ପରିଣତ ହେଇଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜୀବନ ଧାରଣ କରିବେ କିପରି? ତେଣୁ ଯେଉଁ ବୁଦ୍ଧିଜୀବୀମାନେ ଏ ଅଞ୍ଚଳରେ କଲେଜ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବୁଦ୍ଧିଜୀବୀ ଅଞ୍ଚଳରେ ମଧ୍ୟ ହସ୍ତକ୍ଷେପ କରିବା ଦରକାର। ସଂଗଠନ ତାର ହସ୍ତକ୍ଷେପ କରୁଛି, ଦାବି ଉପସ୍ଥାପନ କରୁଛି, ଉଚ୍ଚ ହାଇପାୱାର କମିଟି ମଧ୍ୟ ହେଇଛି, କିନ୍ତୁ ଫଳ କିଛି ଆସୁନାହିଁ। ବର୍ତ୍ତମାନ ଯେଉଁ ବିଗତ ଦିନର ସରକାର ଥିଲା, ସେ ଆମକୁ ଏ ସ୍ତରରେ ଆସି ପହଞ୍ଚେଇ ଦେଇଥିଲା। ବର୍ତ୍ତମାନ ଯେଉଁ ସରକାରର ଗୋଟେ ଦାବି ରହିଛି ତା ପ୍ରତି ସାରା ଓଡ଼ିଶାର, କେବଳ କଲେଜର ନୁହେଁ, ସ୍କୁଲର ବି ରହିଛି ଯେ ସେମାନଙ୍କୁ ପେନସନ୍ ଦେବା ପାଇଁକି। ତେଣୁ ସରକାର ପେନସନ୍ ବ୍ୟବସ୍ଥା କରନ୍ତୁ, ନହେଲେ ନାହିଁ ଏଇଠାର ଅଧ୍ୟାପକମାନେ ଯାଇ ଯେଉଁଦିନ ଅବସର ନେଉଛନ୍ତି, କିଏ ନିଆଳି ବଜାରରେ ପରିବା ବେପାର କରିବା ପାଇଁ ଚେଷ୍ଟା କରୁଛି ବଞ୍ଚିବା ପାଇଁକି, କିଏ ଘାସ କାଟୁଛି, କିଏ କଣ୍ଡକ୍ଟର କାମ କରୁଛି, ତାହେଲେ କେଉଁ ନ ଭାବି କାମ ନ ପାଇକି ମଧ୍ୟ ଜରାଶ୍ରମକୁ ପଳେଇ ଯାଉଛି। ତେଣୁ ଏହା ଗୋଟେ ଦୁଃଖ ପରିତାପର ବିଷୟ। ଯେଉଁ ଦେଶ ଏତେ ବିକଶିତ ଦେଶ, ଯେଉଁଠି ସର୍ବେ ସବକେ ସାଥ ସବକେ ବିକାଶରେ ଆମ ପ୍ରଧାନମନ୍ତ୍ରୀ ମୁଦ୍ଦା ରଖିଛନ୍ତି, କିନ୍ତୁ ଏଠି ଦେଖାଯାଉଛି ଯେ ସବୁଠୁ ଶିକ୍ଷିତ ବର୍ଗ, ଯିଏ ଜୀବନର 37 ବର୍ଷ ବଳିଦାନ ଦେଲା ପରେ ଏ ଅଞ୍ଚଳର ଯେଉଁ 72 ଭାଗ ପିଲାଙ୍କୁ ପାଠ ପଢ଼ାଇବା ପରେ ସାରା ଓଡ଼ିଶାର ଆଜି ସରକାର ଡିଣ୍ଡିମା ବାଡ଼ଉଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆପଣଙ୍କ ମାଧ୍ୟମରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ସରକାର ୟାକୁ କର୍ଣ୍ଣପାତ କରନ୍ତୁ ଏବଂ ଯଥାଶୀଘ୍ର ପେନସନ୍ ବ୍ୟବସ୍ଥା କରନ୍ତୁ, ନହେଲେ ନାହିଁ ଏ ଯେଉଁ ପୁନର୍ନିଯୁକ୍ତି ମଧ୍ୟ କରନ୍ତୁ। ଏସବୁ ଅନୁଷ୍ଠାନରେ 2028 ମସିହା ପରେ ଆଉ ପୁନର୍ନିଯୁକ୍ତି ନାହିଁ। ତେଣୁ ଏ ଯେଉଁ ସ୍ୱପ୍ନ ଥିଲା ବିଗତ ଦିନର ଯେଉଁ ଅଞ୍ଚଳବାସୀଙ୍କର, ତାହା ମଧ୍ୟ ଧୂଳିସାତ ହେଇଯିବ। ତେଣୁ ସରକାର ଏଥିରେ ପୁନର୍ନିଯୁକ୍ତି କରନ୍ତୁ, SSB ଯେମିତି ନିଯୁକ୍ତି ଦେଉଛନ୍ତି ନିଯୁକ୍ତି ଦିଅନ୍ତୁ, ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ମଧ୍ୟ ଅନୁଦାନ ପରିସରଭୁକ୍ତ କରନ୍ତୁ। କାରଣ ଅଲଗା ବର୍ଗରେ ନାଇଟ୍ ୱାଚର ଏବଂ library night watcher, sweeper, lady peon ଏ ସମସ୍ତଙ୍କୁ ଦିଆଯାଉଛି। ତେଣୁ ଏ ବର୍ଗରେ କାହିଁକି ଦିଆଯିବନି? କ'ଣ ଗୋଟେ ପ୍ରିନ୍ସିପାଲ କ'ଣ ଗୋଟେ ନାଇଟ୍ ୱାଚର କାମ କରିବ, ଲେଡି ପିଅନ କାମ କରିବ, ସୁଇପର କାମ କରିବ? ଗୋଟେ ନିନ୍ଦନୀୟ କଥା। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ୟା ଦେହରେ ହସ୍ତକ୍ଷେପ କରନ୍ତୁ। ବିଭାଗୀୟ ଯେଉଁ ଶାସକ ମାନେ ପ୍ରଶାସନ ଅଛି, ସେ ହସ୍ତକ୍ଷେପ କରି ଏଇ ଯେଉଁ ସମାଧାନ ରୁଗ୍ଣ ମାନସିକତା ଅଛି, ତାକୁ ସମାଧାନ କରି ଏକ ଶୈକ୍ଷିକ ବାତାବରଣ ସାରା ଓଡ଼ିଶାରେ ଫେରାଇ ଆଣିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ।